ମୁଁ ଜେଲରୁ ବାହାରିଲା ପରେ କିଛି ଯେଉଁ ସ୍କ୍ରିନସଟ୍ ଭାଇରାଲ ହେଉଥିଲା ମୋ ନାଁରେ, ମୁଁ ତାକୁ ଦେଖିଲି। 48 ଘଣ୍ଟା ୱେଟ୍ କରନ୍ତୁ। ମୋ ପାଖରେ ବି ବହୁତ ସାରା ସ୍କ୍ରିନସଟ୍ସ ଅଛି, ଯେଉଁଥିରେ ମୋତେ ପ୍ରଲୋଭନ ଦେଖା ହେଇଥିଲା, ମାନେ ଲାଇକ୍ ଆମ ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଆଣ୍ଡ ଅଲ୍। ତ ଏଠି କେବଳ ଯେତେବେଳେ କଥା ହୁଏ ମହିଳାମାନେ ନିର୍ଯାତିତା, ତ ପୁରୁଷମାନେ ବି କେମିତି ମହିଳାମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହୁଅନ୍ତି, ତାର ବି ଉଦାହରଣ ଓଡ଼ିଶା ଦେଖିବ। ଜୟ ଜଗନ୍ନାଥ। ହିନ୍ଦୁତ୍ୱର ଲଢ଼େଇ କେତେବେଳେ ବି, ଯେତେବେଳେ ବି ଲଢ଼ା ହେଇଛି, କେତେବେଳେ ହିନ୍ଦୁତ୍ୱର ପଥ ସହଜ ନଥାଏ। ଯେତେବେଳେ ହିନ୍ଦୁ ଲୋକମାନେ ହିନ୍ଦୁତ୍ୱର କଥା କୁହନ୍ତି, କଳ ବଳ କୌଶଳ ଚାରିଆଡ଼ୁ ପ୍ରେସର କରିକି ସେ ଲୋକଟାକୁ ପର୍ସନାଲି କେମିତି କରିକି ଘାଣ୍ଟି ଦିଆଯିବ, ତାର ମୁଁ ଜଣେ ପ୍ରତ୍ୟକ୍ଷ ଉଦାହରଣ। ବାକି ଓଡ଼ିଶାର ଯେଉଁ ନ୍ୟାୟପାଳିକା ଅଛି, ସେ ନ୍ୟାୟପାଳିକା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ସମ୍ମାନ ଥିଲା, ଆଗକୁ ରହିବ ମଧ୍ୟ। ନ୍ୟାୟପାଳିକା ମୋତେ ଆଜି 21 ଡେଜ୍ ପରେ ବେଲ୍ ଦେଲେ। ମୁଁ ସକାଳୁ ଆସିଲି ଆଜି। ତ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ବାକି ଯେଉଁ ଆଲିଗେସନ୍ସ ଲାଗିଛି ମୋ ଉପରେ, ତାର ସତ୍ୟାସତ୍ୟ କ'ଣ ଆଣ୍ଡ ସେଟାରେ କ'ଣ ଆଉ କୁହା ହେବ, because ସେଟା ପଳେଇ ଯାଇଛି ଯେହେତୁ କୋର୍ଟକୁ, ତା ବିଷୟରେ କିଛି କହିବାଟା ମାନେ ଠିକ୍ ନୁହେଁ। ସେଇ ଟପିକ୍ରେ ଏତିକି କହିବି ଯେ ସିଏ ଯେଉଁ ଜିନିଷଟା ପାଇଁ ଯିଏ ଯାହା ଦାବି କରିଛି, ତାଙ୍କ ପାଖରେ କ'ଣ ଅଛି, ମୋ ପାଖରେ କ'ଣ ଅଛି, ସେ ସବୁ କୋର୍ଟରେ ପ୍ରୋସିଡ୍ ହେବ। ଅନରେବଲ୍ କୋର୍ଟ ଯାହାକୁ କହିବେ ସେ ଜିତିବ। ସେତେଦିନ ପର୍ଯ୍ୟନ୍ତ ଲୋକ ଅପେକ୍ଷା କରନ୍ତୁ। ବାକି ମୁଁ ଜେଲରୁ ବାହାରିଲା ପରେ କିଛି ଯେଉଁ ସ୍କ୍ରିନସଟ୍ ଭାଇରାଲ ହେଉଥିଲା ମୋ ନାଁରେ, ମୁଁ ତାକୁ ଦେଖିଲି। 48 ଘଣ୍ଟା ୱେଟ୍ କରନ୍ତୁ। ମୋ ପାଖରେ ବି ବହୁତ ସାରା ସ୍କ୍ରିନସଟ୍ସ ଅଛି, ଯେଉଁଥିରେ ମୋତେ ପ୍ରଲୋଭନ ଦେଖା ହେଇଥିଲା, ମାନେ ଲାଇକ୍ ଆମ ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଆଣ୍ଡ ଅଲ୍। ସେଗୁଡ଼ା ବି ମୁଁ ମାନେ ଯଦି ମୋ ନାଁରେ ଏମିତି ହେଇଛି, ତାହେଲେ ମୁଁ ପ୍ରପର ମିଡ଼ିଆକୁ ଡାକିକି ସେ ସ୍କ୍ରିନସଟ୍ ସବୁ ସେୟାର କରିଦେବି ସମସ୍ତଙ୍କୁ। ତ ଏଠି କେବଳ ଯେତେବେଳେ କଥା ହୁଏ ମହିଳାମାନେ ନିର୍ଯାତିତା, ତ ପୁରୁଷମାନେ ବି କେମିତି ମହିଳାମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହୁଅନ୍ତି, ତାର ବି ଉଦାହରଣ ଓଡ଼ିଶା ଦେଖିବ। ତ ଓଡ଼ିଶାର ଲୋକ ଯେଉଁ କହିଲି, ହିନ୍ଦୁତ୍ୱର ରାସ୍ତା କେତେବେଳେ ସହଜ ନୁହେଁ। ଆପଣ ଯେତେବେଳେ ହିନ୍ଦୁତ୍ୱର କଥା କହିବେ, ଏମାନେ ସବୁ ଅଲଗା ଅଲଗା ଗୋଷ୍ଠୀର ଲୋକମାନେ ଆପଣଙ୍କ ଉପରେ ଷଣ୍ଡୁଆସି ଆକ୍ରମଣ କରିବେ। ତା ଦେହରୁ କିଛି ଆମରି ଲୋକ ଅଛନ୍ତି, କିଛି ବାହ୍ୟ ଲୋକ, କନଭର୍ଟେଡ୍ ଲୋକ ଅଛନ୍ତି। ତ ସେ ଆକ୍ରମଣର ଶିକାର ଆଜ୍ଞା ମୁଁ ହେଲି। ଏଣ୍ଡ ମୁଁ ସବୁବେଳେ କହେ, ଦାରା ସିଂ 25 ବର୍ଷ ହେଲା ଜେଲରେ ଅଛନ୍ତି, ମୁଁ ତ 22 ଦିନରେ ଆସିଲି ଆଜ୍ଞା। ଯେଉଁ ଲୋକ ହିନ୍ଦୁତ୍ୱର ଲଢ଼େଇ ଲଢ଼ିକି 25 ବର୍ଷ ହେଲା ଜେଲରେ ଅଛି, ଯଦି 22 ଦିନ ପାଇଁ ଆପଣମାନେ ଏତେ, ମାନେ 22 ଦିନରେ ମୁଁ ଥୋଡ଼ି ଦୁର୍ବଳ ହେଇଯିବି? ଯାହାକୁ ମୁଁ ଭକ୍ତି କରୁଛି, ସେ ତ 25 ବର୍ଷ ହେଲା ଜେଲରେ ଅଛି। ତ ଏଇଟା ହେଲା ହିନ୍ଦୁତ୍ୱର କଥା। ଯେଉଁ ଲୋକମାନେ ବୁଝିବେ, ସେଇ ଲୋକମାନେ ହିଁ ବୁଝିବେ ଯାହା ଦେହରେ ହିନ୍ଦୁ ରକ୍ତ ଦୌଡ଼ୁଛି। ବାକି ଜାରଜମାନେ ତ ସବୁଆଡ଼େ ଅଛନ୍ତି।
କେବେ ପଡ଼କାଷ୍ଟ ପୁଣି ଥରେ ଷ୍ଟାର୍ଟ ହେବ?
ବହୁତ ଜଲ୍ଦି। ମୁଁ ଟିକେ ଗୋଟେ 2 ଦିନ 3 ଦିନ ବ୍ରେକ୍ ନେଇସାରିଲା ପରେ ମୁଁ ମୋର ଅପକମିଂ ଗେଷ୍ଟମାନଙ୍କୁ ଡାକିବି ଆଣ୍ଡ ପଡ଼କାଷ୍ଟ ପୁଣି ଷ୍ଟାର୍ଟ ହେବ।
ପଡ଼କାଷ୍ଟର ଅତିଥି କିଏ ରହିବେ, କିଛି ଯଦି ସୂଚନା?
ମୁଁ ଏପର୍ଯ୍ୟନ୍ତ କୌଣସି ଅପରାଧୀମାନଙ୍କ ସହିତ ପଡ଼କାଷ୍ଟ କରିନି। ଜେଲରେ ମୁଁ ବହୁତ ସାରା ଲୋକଙ୍କୁ ଏମିତି ଭେଟିଲି, ଯେଉଁମାନେ ସତରେ ଅପରାଧୀ ନୁହେଁ, କିନ୍ତୁ ଏ ସମାଜ ତାଙ୍କୁ ଅପରାଧୀ ସଜେଇ ଦେଇଛି। ଏବେ କିଛି ଦିନ ମୁଁ ସେମାନଙ୍କ କାହାଣୀ କହିବି।
କହିପାରିବା କି ସତକୁ ସାମ୍ନାକୁ ଆଣିବା ପାଇଁ ବୋଲିକି ଭଗବାନ ଆପଣଙ୍କୁ ଭିତରକୁ ପଠେଇଥିଲେ?
ମୋତେ ତ କେବଳ ସତକୁ ସାମ୍ନାକୁ ଆଣିବା ପାଇଁ ନୁହେଁ, ମୁଁ ସେଠି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ଉପରେ ଯେଉଁ ମାଓଇଷ୍ଟ ମାନଙ୍କର ନାଁ ଲାଗିଥିଲା, ମୋ ସହିତ ଜେଲରେ ସେମାନେ ବି ଦେଖା ହେଲେ, ସେମାନେ ବି ସତ କହିଲେ କିଛି। ତାଙ୍କ କଥା ବି ଲୋକଙ୍କ ସାମ୍ନାକୁ ଆଣିବା। ତାଙ୍କ କଥା ମୁଁ ଜଲ୍ଦି ଲୋକମାନଙ୍କ ସାମ୍ନାକୁ ଆଣିବି। ଆକ୍ଚୁଆଲି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ ରହସ୍ୟକାରୀ କିଏ, ସେ କଥା ବି ଆଜିକା ଡେଟ୍ରେ ଦିନ ହେଲା ହିଡେନ୍ ହେଇକି ଅଛି। ବହୁତ ସାରା ଜିନିଷ ଥିଲା ଜେଲରୁ ମୁଁ ଯେଉଁଗୁଡ଼ା ଶୁଣିଲି, ତାକୁ ଧୀରେ ଧୀରେ ଲୋକମାନଙ୍କୁ ବି ଶୁଣେଇବା। ମୁଁ କହୁଛି ସମ୍ମାନ ଦେଖନ୍ତୁ, ଆପଣ ଯେତେବେଳେ କୌଣସି କାମ କରୁଛନ୍ତି ନା, ଆମେ କାମ କ'ଣ ପାଇଁ କରନ୍ତି? ସମ୍ମାନ ପାଇବା ପାଇଁ। ପଇସା ତ ସମସ୍ତେ କମାଉଛନ୍ତି। ତ ସେ ସମ୍ମାନଟା ଆପଣଙ୍କୁ ସେତେବେଳେ ମିଳିବ ଯେତେବେଳେ ବହୁତ ମାନେ ଖୋଲା ହୃଦୟର ସମ୍ମାନ ଆପଣଙ୍କୁ ଲୋକ ଦେବେ। ମୁଁ କହିବି, ଜଣେ ଆସନ୍ତୁ, ମୋ ସହିତ ଚାଲନ୍ତୁ, ଆମେ ଯିବା ଶହୀଦନଗର ରାଜରାସ୍ତାରୁ ରାଜମହଲ ପର୍ଯ୍ୟନ୍ତ। ରାସ୍ତାର ଦି ପାଖରେ ଜଣେ ସରକାରୀ ଅଫିସର ଆସନ୍ତୁ, ସିଭିଲ ଡ୍ରେସରେ ଯିବା ଏଣ୍ଡ ଦେଖିବା କୋଉ ଲୋକକୁ ବେଶୀ ସମ୍ମାନ ମିଳୁଛି। ମୁଁ ଚାଲିକି ଯିବି ଗୋଟେ ପାଖରେ, ସେ ଚାଲିକି ଯିବେ ଗୋଟେ ପାଖରେ। ରାସ୍ତାରେ ଲୋକ ଦେଖାହେବେ, ଭିଡ଼ିଓ କ୍ୟାମେରାରେ ସୁଟ୍ ହଉ, ଦେଖିବା ତାଙ୍କୁ କେତେଟା ନମସ୍କାର ପଡ଼ିବ ନା ଆମକୁ କେତେଟା ନମସ୍କାର ପଡ଼ିବ।
ଜେଲ୍ ଗଲେ ଲୋକମାନେ ଭାବନ୍ତି କିଛି ଗୋଟେ ତ ଭୁଲ କରିଥିବ, ଯୋଉଥିପାଇଁ ସେ ଜେଲ୍ ଗଲା।
ଦେଖନ୍ତୁ, ଯଦି ଆମେ ଭୁଲ କରିଥାନ୍ତେ ନା, ଆମେ ବାହାରକୁ ଆସିନଥାନ୍ତେ। ଯଦି ମୁଁ ଭୁଲ କରିଥାନ୍ତି, ମୁଁ ବାହାରକୁ ଆସିନଥାନ୍ତି। ମାନ୍ୟବର ବିଚାରପତି ମୋତେ ବେଲ୍ ଦେଇଛନ୍ତି ଏଇଥିପାଇଁ, କୋଉଠି ନା କୋଉଠି ସେ ଦେଇଛନ୍ତି ଯେ ନା, ୟାର ବିଚାର ନହେଲା ପର୍ଯ୍ୟନ୍ତ ମୋତେ କେହି କହିପାରିବେନି ଯେ ମୁଁ ଭୁଲ କରିଥିଲି ବୋଲି। ବିଚାର ହବ। ମୋର ମାନ୍ୟବର ନ୍ୟାୟପାଳିକା ଉପରେ ପ୍ରଖର ବିଶ୍ୱାସ ଅଛି। ପୁରା ଓଡ଼ିଶା ଦେଖିବ। ଏଠି ମୋର ନୁହେଁ କି ଆଉ କାହାର ଜିତ୍ର ନୁହେଁ। ମୁଁ ସବୁବେଳେ କହିଛି, ହିନ୍ଦୁ ଯେତେବେଳେ ଲଢ଼ିବ, ଜିତ୍ ହିନ୍ଦୁତ୍ୱର ହବ, ହିନ୍ଦୁର ହିଁ ଜିତ୍ ହବ ଆଉ ହିନ୍ଦୁତ୍ୱର ହିଁ ଜିତ୍ ହବ। ନମସ୍କାର, ଜୟ ଶ୍ରୀରାମ।